ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଦେଖିବା ଆପଣ ଟିଚର ପ୍ରୋଫାଇଲରେ ଆପଣଙ୍କ ଡାଟାକୁ କିପରି ଚେକ୍ କରିବେ, ଯଦି କିଛି ଭୁଲଭାଲ ଥାଏ ତାକୁ କିପରି ଏଡ଼ିଟ୍ କରିବେ, ସେ ସମ୍ପର୍କରେ ଆମେ ଏଥିରେ ଡିସ୍କସନ୍ କରିବା। ତେବେ ଆପଣମାନେ ଜାଣି ରଖିବା ଉଚିତ ଯେ ଟ୍ରାନ୍ସଫର୍ କ୍ଷେତ୍ରରେ ତଥା ବିଭିନ୍ନ ପ୍ରମୋସନ୍ କ୍ଷେତ୍ରରେ ଆପଣଙ୍କର ଟିଚର ପ୍ରୋଫାଇଲରେ ଥିବା ଡାଟାକୁ ହିଁ ୟୁଜ୍ କରାଯାଏ ଏବଂ ସେହି ଅନୁସାରେ ଆପଣ ସମସ୍ତ ସୁବିଧା ସୁଯୋଗ ପାଇଥାନ୍ତି। ତେବେ ଚାଲନ୍ତୁ ଦେଖିବା, ଆପଣଙ୍କର ଯାହା ବି କିଛି ଏକାଡେମିକ୍ ଡାଟା ରହିଛି ତ ଟିଚର ପ୍ରୋଫାଇଲରେ ସେ ସମସ୍ତ ଜିନିଷ ଠିକ୍ଠାକ୍ ଅଛି କି ନାହିଁ। ତା ସହିତ ଯଦି ଆପଣ ଚାହୁଁଛନ୍ତି ଅନ୍ୟ କୌଣସି ସ୍କୁଲରେ ତା'ର ଟିଚରମାନଙ୍କର ଷ୍ଟାଟସ୍ ଜାଣିବା ପାଇଁ, କେତେ ଭ୍ୟାକେନ୍ସି ରହିଛି, କେତେ ଟିଚର ଅଛନ୍ତି, କ'ଣ କରିଛନ୍ତି, ଏ ସମସ୍ତ ଡାଟା ମଧ୍ୟ ଆପଣ ଏଠାରେ ଚେକ୍ କରିପାରିବେ, କାହିଁକିନା ଏଟା ପବ୍ଲିକ୍ ରହିଛି, ସମସ୍ତେ ଆପଣ ଚେକ୍ କରିପାରିବେ। ତେବେ ଏଥି ନିମନ୍ତେ ଚାଲନ୍ତୁ ଆପଣ ସର୍ଚ୍ଚ କରିବେ ଟିଚର ପ୍ରୋଫାଇଲ୍ ଲେଖି ସାରିଲା ପରେ ଆପଣ ସର୍ଚ୍ଚ କଲା ପରେ ଦେଖନ୍ତୁ ଟିଚର ପବ୍ଲିକ୍ ଭ୍ୟୁ ବୋଲି ଗୋଟେ ଅପସନ୍ ଆସିବ। ଦେନ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଟିଚର ପ୍ରୋଫାଇଲ୍ର ପେଜ୍ରେ ପହଞ୍ଚିବେ। ତ ଏଠାରେ ଦେଖନ୍ତୁ ଲେଖାଯାଇଛି ଯେ କଥା Odisha School Education Programme Authority ବା OSEPA, public view of school with teacher. Then ଏଠି ସିଲେକ୍ଟ କରିବେ ଡିଷ୍ଟ୍ରିକ୍ଟ। ତ ଡିଷ୍ଟ୍ରିକ୍ଟରୁ ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ ଆପଣ। ଚାଲନ୍ତୁ ଆମେ ଆପଣଙ୍କୁ ଡେମୋ ଦେଖାଉଛୁ ଫାର୍ଷ୍ଟ ଡିଷ୍ଟ୍ରିକ୍ଟ ନେଇକି, ଅନୁଗୁଳ ଡିଷ୍ଟ୍ରିକ୍ଟର ମନେ କରାଯାଉ। ଦେନ୍ ବ୍ଲକ୍ ଚୁଜ୍ କରିବେ। ବ୍ଲକ୍ରେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକ୍ ଏଠାରେ ଶୋ କରିବ। ଆମେ ଫାଷ୍ଟ ସେଇଭଳିଆ ନେବା। ତାପରେ ଦେଖନ୍ତୁ ଲେବୁଲ୍ ଅଫ୍ ସ୍କୁଲ, ଆପଣ କେଉଁ ଟିଚରଙ୍କ ଡାଟା ଦେଖିବା ପାଇଁ ଚାହୁଁଛନ୍ତି ବା ନିଜର ଡାଟା ଯଦି ଦେଖିବା ପାଇଁ ଚାହୁଁଛନ୍ତି ତ ତା ଏଲିମେଣ୍ଟାରୀ ବା ସେକେଣ୍ଡାରୀ। ଆମେ ମନେ କରାଯାଉ ଏଲିମେଣ୍ଟାରୀ ଟିଚର ଜଣଙ୍କର ଦେଖିବା। ଦେନ୍ କ'ଣ କରିବେ, ଏଠାରେ ଯାହା କ୍ୟାପଚା ରହିଛି ତ କ୍ୟାପଚା ଫିଲ୍ଅପ୍ କରିବେ। ତ କ୍ୟାପଚା ଫିଲ୍ଅପ୍ କରି ସବମିଟ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳି ଆପଣଙ୍କୁ ଶୋ କରିବ। ଅର୍ଥାତ୍ ଆମେ ଯେଉଁ ବ୍ଲକରେ ସର୍ଚ୍ଚ କଲେ ତ ସେଇ ବ୍ଲକରେ ଯେତେ ବି ସ୍କୁଲ ଅଛି ତା'ର ଲିଷ୍ଟ ଆସିଯିବ। ତ ଏଠାରେ ଦେଖନ୍ତୁ 147ଟି ଏଲିମେଣ୍ଟାରୀ ସ୍କୁଲ ରହିଛି। ତ ଏଥିରେ କ'ଣ କ'ଣ ଡାଟା ଆପଣ ଦେଖିପାରିବେ ଦେଖନ୍ତୁ, ଯେମିତି ନେମ୍ ଅଫ୍ the school ରହିଛି, ନମ୍ବର ଅଫ୍ ଟିଚର, କେଉଁ ସ୍କୁଲରେ କେତେ ଜଣ ଟିଚର ଅଛନ୍ତି, ତାଙ୍କମାନଙ୍କ ଭିତରୁ AT ଅର୍ଥ ଆସିଷ୍ଟାଣ୍ଟ ଟିଚର କେତେ ଜଣ, ଲେବୁଲ୍ ଭି ଏରେ କେତେ ଜଣ, level VB, level V ex cadre, level 4, ଏଇଭଳି ସମସ୍ତ ଜିନିଷ ଏଠାରେ ରହିଛି। ସବୁ ପ୍ରକାର ଟିଚର କେତେ ଜଣ ଅଛନ୍ତି ସେ ସମସ୍ତ ଜିନିଷ ଏଠାରେ ଆପଣ ଜାଣିପାରିବେ। ତ ଏଇଠି ଦେଖନ୍ତୁ ଆମେ ଦେଖିବା ଟିକେ ଅଧିକା ଟିଚର ଥିବା ଗୋଟିଏ ସ୍କୁଲକୁ ଚୁଜ୍ କରିବା, ଯେମିତି ଏଠି ରହିଛି ଯେ ବାଲିସାହି NUPS। ତ ତା ଉପରେ ଆପଣ କ୍ଲିକ୍ କରିବେ। ଯଦି ଆପଣଙ୍କ ସ୍କୁଲକୁ ଚୁଜ୍ କରିବା ପାଇଁ ଚାହୁଁଛନ୍ତି ତ ଏଇ ଲିଷ୍ଟ ମଧ୍ୟରୁ ଆପଣଙ୍କ ସ୍କୁଲ ଗୁଡ଼ିକୁ ଆଲଫାବେଟିକାଲି ଅର୍ଡ଼ରରେ ସଜାଯାଇଛି, ତେଣୁ ଆପଣଙ୍କର କିଛି ଅସୁବିଧା ନାହିଁ, ତାକୁ ଆପଣ ସର୍ଚ୍ଚ କରିପାରିବେ। ତ ଏ 14 ନମ୍ବର ସିରିଏଲରେ ଦେଖନ୍ତୁ ବାଲିସାହି NUPS। ତା ସହିତ ଆପଣ ଯଦି ଦେଖିବେ ଗୋଟିଏ ନାଁରେ ଦୁଇଟି ସ୍କୁଲ ମଧ୍ୟ ଥାଇପାରେ, ତେଣୁ ସେ କନଫ୍ୟୁଜନ୍ ଦୂର କରିବା ପାଇଁ ତା ତଳେ ତା'ର ସ୍କୁଲର ୟୁଡାଇସ୍ କୋଡ଼୍ ରହିଛି, ତ ସେଠୁ ଆପଣ ଚେକ୍ କରିପାରିବେ ଆପଣ କେଉଁ ସ୍କୁଲକୁ ଚେକ୍ କରୁଛନ୍ତି। ତ ତା ଉପରେ କ୍ଲିକ୍ କଲା ପରେ ସ୍କୁଲ ଉପରେ ତ ଆପଣ ଏଠି ଦେଖିପାରୁଥିବେ ଟୋଟାଲ୍ ସ୍କୁଲର ଡିଟେଲ୍ସ ଆସିଯିବ, ଟିଚରମାନଙ୍କର ଷ୍ଟାଟସ୍ ଯାହା କିଛି ଅଛି। ତ ପ୍ରଥମେ ରହିଛି ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ସ୍କୁଲ ନେମ୍, ତା ସହିତ ୟୁଡାଇସ୍ କୋଡ଼୍ ରହିଛି। ତ ଏଥିରେ 7 ଜଣ ଟିଚର ରହିଛନ୍ତି ଦେଖନ୍ତୁ। ତ 7 ଜଣ ଟିଚରଙ୍କ ନାମ ମେନସନ୍ ହେଇଛି। ଦେନ୍ ସର୍ଭିସ୍ ଷ୍ଟାଟସ୍ ଦେଖନ୍ତୁ, ସମସ୍ତେ ଇନ୍ ସର୍ଭିସରେ ଅଛନ୍ତି। କାଟେଗୋରୀରେ ଦେଖନ୍ତୁ HM କିଏ ଅଛନ୍ତି, ତା ସହିତ ଆସିଷ୍ଟାଣ୍ଟ ଟିଚର କେମାନେ ଅଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ରେଗୁଲାର, କେତେ ଜଣ କଣ୍ଟ୍ରାକ୍ଚୁଆଲ, ଏ ସମସ୍ତ ଡିଟେଲ୍ସ ମଧ୍ୟ ଅଛି। ତାଙ୍କର ଟାଇପ୍ କିଏ ମାନେ level 3, level VB, JT contractual, ଏ ସମସ୍ତ ଇନଫର୍ମେସନ୍ ରହିଛି। ତ ଜେଣ୍ଡର ଇନଫର୍ମେସନ୍ ମଧ୍ୟ ରହିଛି, କାଷ୍ଟ ଇନଫର୍ମେସନ୍ ରହିଛି। ତେବେ ଆପଣ ଆପଣଙ୍କର ଚେକ୍ କରିବେ ନେକ୍ସଟ ଯାହା କିଛି ଜିନିଷ ଅଛି, ଯେମିତି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ରହିଛି, ଦେନ୍ ଡେଟ୍ ଅଫ୍ ଜଏନିଂ ରହିଛି, then date of regularisation, then present station joining date ବୋଧେ। ତ ଆପଣ ଏଇ ସ୍କୁଲରେ କେବେ ଜଏନ୍ କଲେ, ଏ ସମସ୍ତ ଡିଟେଲ୍ସକୁ ଟିକେ ଚେକ୍ କରିନେବେ। ଯଦି କିଛି ଭୁଲ ଭାଲ ଥାଏ ତ ତାକୁ ରେକ୍ଟିଫାଏ କରି ରଖିବେ। ଦେନ୍ ଆପଏଣ୍ଟେଡ଼୍ ପୋଷ୍ଟ, ଆପଣ କେଉଁ ପୋଷ୍ଟରେ ଆପଏଣ୍ଟମେଣ୍ଟ ଯେତେବେଳେ ପାଇଥିଲେ, ତ CT +2 arts କାଟାଗୋରୀରେ ପାଇଥିଲେ ବୋଲି ଏଠାରେ ପ୍ରଥମ 2 ଜଣ ଟିଚରଙ୍କର ଅଛି। ତାପରେ ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍ ରହିଛି, ଦେନ୍ ହାଏଷ୍ଟ ଏକାଡେମିକ୍ କ୍ୱାଲିଫିକେସନ୍। ପରବର୍ତ୍ତୀ ସମୟରେ ଆପଣ ଜବ୍ କରିସାରିଲା ପରେ ଯଦି କିଛି ମାନେ କ୍ୱାଲିଫିକେସନ୍ ଆପଣଙ୍କର ହେଇଛି ତ ଆଡ଼୍ ହେଇଛି କି ନାହିଁ ତାକୁ ମଧ୍ୟ ଚେକ୍ କରିବା ଦରକାର। କାହିଁକିନା ବହୁତ ଟିଚର୍ ଅଛନ୍ତି ଯେ ଗ୍ରାଜୁଏଟ୍ ହେଇସାରିଲେଣି କିନ୍ତୁ ତାଙ୍କର ଏବେ ବି +2 ବା ମେଟ୍ରିକ୍ ସିଟି ଶୋ କରୁଛି, ବା କିଏ ପରବର୍ତ୍ତୀ ସମୟରେ ବି ଏଡ଼୍ କରିଛନ୍ତି କିନ୍ତୁ ଏଠାରେ ବି ଏଡ଼୍ ଶୋ କରୁନି। ଦେନ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଏ ସମସ୍ତ ଡିଟେଲ୍ସ ଅଛି, ତାକୁ ଭଲ ଭାବେ ଚେକ୍ କରିନେବେ। ତ ଯଦି କିଛି ଭୁଲ ଭାଲ ଥାଏ ତ ତାକୁ ଆବଶ୍ୟକୀୟ ରେକ୍ଟିଫିକେସନ୍ ମଧ୍ୟ କରିବା ଦରକାର, କାହିଁକିନା ଏଇ ଡାଟାରୁ ହିଁ ଆପଣ ଯଦି ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରୁଛନ୍ତି, ତ ଏଇ ଡାଟାରୁ ହିଁ ଆପଣଙ୍କ ପାଇଁ ମ୍ୟାଚ୍ କରାଯିବ। ଯେମିତି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉ ବା ଏମିତି ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ରେ ମଧ୍ୟ ଏଇ ସମସ୍ତ ଡାଟା ଦରକାର ଆସିବ। ତା ସହିତ ଆପଣଙ୍କର ପ୍ରମୋସନ୍ କ୍ଷେତ୍ରରେ ହେଉ ବା ଅନ୍ୟ କୌଣସି କାର୍ଯ୍ୟରେ ହେଉ, ଟିଚର୍ ପ୍ରୋଫାଇଲରେ ଥିବା ଡାଟାରୁ ହିଁ ଆପଣମାନେ ତାକୁ ମାନେ ଆକ୍ସେସ୍ କରିବେ ଏବଂ ଏଇ ଡାଟାକୁ ହିଁ ନିଆଯିବ ରେଫରେନ୍ସ ହିସାବରେ। ତ ଏ ତ ଦେଖିଲେ, ଆପଣମାନେ ଜାଣିଲେ ଆପଣଙ୍କ ଟିଚର୍ ପ୍ରୋଫାଇଲକୁ ଆପଣ କିପରି ଶୋ କରିବେ। ତ ଅନ୍ୟ କୌଣସି ଟିଚରଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ମଧ୍ୟ ଜାଣିପାରିବେ କେଉଁ ସ୍କୁଲରେ କେତେ ଟିଚର୍ ଅଛନ୍ତି, ତ ତା'ର ଷ୍ଟାଟସ୍ ମଧ୍ୟ ଆପଣ ଏଥିରୁ ଜାଣିପାରିବେ। ଏବେ ଚାଲନ୍ତୁ ଦେଖିବା, ଆପଣଙ୍କର ଟିଚର୍ ପ୍ରୋଫାଇଲରେ କୌଣସି ଡାଟା ଯଦି ଏଣ୍ଟ୍ରି ହେଇନାହିଁ ବା ଭୁଲ ଅଛି, ଆପଣ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ କିପରି ଆପଣ ଏଡ଼ିଟ୍ କରିବେ। ତ ତା ପାଇଁ ଆପଣଙ୍କୁ ଅସେପା ୱେବସାଇଟ୍କୁ ଯିବାକୁ ପଡ଼ିବ। ତେଣୁ ଏଠି ଅସେପା ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଦେଖନ୍ତୁ ଅସେପାର ୱେବସାଇଟ୍ ଖୋଲିଯିବ ଏଠାରେ। ତ ସେଠି ତଳେ ଗଲେ ଦେଖିବେ ଯେ ଇ ଗଭର୍ଣ୍ଣାନ୍ସ ବୋଲି ଗୋଟେ ସେକ୍ସନ୍ ରହିଛି। ତ ଏଇ ଇ ଗଭର୍ଣ୍ଣାନ୍ସ ଉପରେ କ୍ଲିକ୍ କରିବେ। ଇ ଗଭର୍ଣ୍ଣାନ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ଦେଖିପାରିବେ user ID and enter password, ଏଇଟା ସ୍କୁଲ ଲଗ୍ଇନ୍ ପାଇଁ। ତ ତେଣୁ ଏଇଠି ଦେଖନ୍ତୁ, ଏଇଠି ମଧ୍ୟ ଅପସନ୍ ଅଛି ତଳେ ସ୍କୁଲ ଲଗ୍ଇନ୍ ଆଉ ଟିଚର୍ସ ପବ୍ଲିକ୍ ଭ୍ୟୁ। ତ ଆପଣ ଇ ଗଭର୍ଣ୍ଣାନ୍ସକୁ ଆସିକି ଟିଚର୍ ପବ୍ଲିକ୍ ଭ୍ୟୁରେ ମଧ୍ୟ ଟିଚର୍ ପ୍ରୋଫାଇଲ୍ ଡାଟାକୁ ଚେକ୍ କରିପାରିବେ। ତ ତାପରେ ଦେଖନ୍ତୁ, ଏଇଠି ଯେଉଁ ରହିଛି ସ୍କୁଲ ଲଗ୍ଇନ୍, ତ ଏଇ ସ୍କୁଲ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କର ସ୍କୁଲର ୟୁଜର୍ ID ଏବଂ ପାସୱାର୍ଡ଼, ଦେନ୍ କ୍ୟାପଚା ଏଣ୍ଟର କରି ସବମିଟ୍ କଲେ ଟୋଟାଲ୍ ଆପଣଙ୍କ ସ୍କୁଲର ଡିଟେଲ୍ସ ଆପଣଙ୍କୁ ଶୋ କରିବ। ତ ସେଠିରେ ଟିଚର୍ସ ଡାଟାକୁ ଆପଣ ଯାଇ ଆପଣ ଆକ୍ସେସ୍ କରିପାରିବେ। ସେଠାରେ ଦେଖିପାରିବେ ଆପଣଙ୍କ ସ୍କୁଲର କେତେ ଜଣ ଟିଚର୍ ଅଛନ୍ତି ଏବଂ ଆପଣଙ୍କର ନିଜର ଡାଟା ଯାହା ବି କିଛି ଆଡ଼୍ କରିବା କଥା ବା ଏଡ଼ିଟ୍ କରିବା କଥା, ସେଠିରେ ଏଡ଼ିଟ୍ କରି ସବମିଟ୍ କରିପାରିବେ। ତ ଏଠି ଏଡ଼ିଟ୍ ହେଇସାରିଲା ପରେ ଆପଣଙ୍କ ଟିଚର୍ସ ପ୍ରୋଫାଇଲରେ ଯାହା ବି କିଛି ଆପଣ ଏଡ଼ିଟ୍ କରିଥିବେ, ତ ଟିଚର୍ସ ପ୍ରୋଫାଇଲରେ ଆପଣଙ୍କୁ ସେ ସମସ୍ତ ଜିନିଷ ଶୋ କରିବ। ତ ଯଦି ଆପଣ ଆପଣଙ୍କ ସ୍କୁଲର ୟୁଜର୍ ID ଏବଂ ପାସୱାର୍ଡ଼ ଜାଣିନାହାନ୍ତି, ତ ଆପଣ ବିଇଓ ଅଫିସରୁ MIS coordinator ଯିଏ ଅଛନ୍ତି, ତ ତାଙ୍କଠାରୁ ଆପଣଙ୍କର ସ୍କୁଲ ୟୁଜର୍ ID ଏବଂ ପାସୱାର୍ଡ଼ ଆଣିପାରିବେ ଏବଂ ତାପରେ ଆପଣ ସ୍କୁଲ ଲଗ୍ଇନ୍ କରିପାରିବେ। ଏବଂ ଯଦି ଆପଣ ଟିଚର୍ ପ୍ରୋଫାଇଲ୍ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଆପଣଙ୍କ ବିଇଓ ଅଫିସରେ ଥିବା MIS କୋଅର୍ଡ଼ିନେଟରଙ୍କ ସହିତ କଣ୍ଟାକ୍ଟ କରି ମଧ୍ୟ ଆପଣଙ୍କର ଆବଶ୍ୟକୀୟ ଏଡ଼ିଟ୍ କରିପାରିବେ। ଏବଂ ତା ପାଇଁ ଯଦି ଆପଣ କ୍ୱାଲିଫିକେସନ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି ବା ଡେଟ୍ ଅଫ୍ ବାର୍ଥ କୌଣସି ଭୁଲ ରହିଯାଇଛି ବା କ'ଣ କରିଛନ୍ତି, ଆବଶ୍ୟକୀୟ ଡକୁମେଣ୍ଟ ତାଙ୍କୁ ପ୍ରୋଭାଇଡ଼ କରିକି ଆପଣ ସେ ସମସ୍ତ ଜିନିଷକୁ ଆପଡ଼େଟ୍ କରିପାରିବେ। ତେବେ ଏ ସମସ୍ତ ଜିନିଷ ଆପଡ଼େଟ୍ କରିଦିଅନ୍ତୁ, ଚେକ୍ କରିନିଅନ୍ତୁ ପ୍ରଥମେ ଯଦି ଠିକ୍ଠାକ୍ ଅଛି। ତ ଯଦି ଠିକ୍ଠାକ୍ ନାହିଁ, ଆପଡ଼େଟ୍ କରିନିଅନ୍ତୁ, ନହେଲେ ଟ୍ରାନ୍ସଫର୍ସ ଟାଇମ୍ରେ ବା ପ୍ରମୋସନ୍ ଟାଇମ୍ରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ କହି ରଖେ, ବର୍ଷର ସବୁ ସମୟରେ ଟିଚର୍ସ ପ୍ରୋଫାଇଲକୁ ଏଡ଼ିଟ୍ କରିହେବ। କେବଳ ଟ୍ରାନ୍ସଫର୍ ପୂର୍ବରୁ କିଛି ଦିନ ପାଇଁ ଏଇ ଟିଚର୍ ପ୍ରୋଫାଇଲ୍ ଏଡ଼ିଟ୍ କରିବା କାର୍ଯ୍ୟକ୍ରମ ବନ୍ଦ ରହେ। ତେଣୁ ଯଦି ଆପଣଙ୍କର ଟ୍ରାନ୍ସଫର୍ ପ୍ରୋସେସ୍ ଯଦି କୌଣସି ଏକାଡେମିକ୍ ଇୟର୍ରେ ଚାଲୁ ରହିଛି, ତେବେ ସେ ସମୟରେ ଆପଣଙ୍କର ଟିଚର୍ ପ୍ରୋଫାଇଲକୁ ଏଡ଼ିଟ୍ କରାଯାଇପାରିବ ନାହିଁ। ଅନ୍ୟ ସମସ୍ତ ସମୟରେ ଆପଣ ଟିଚର୍ ପ୍ରୋଫାଇଲକୁ ଏଡ଼ିଟ୍ କରିପାରିବେ। ତ ଇଏ ତ ଥିଲା, ଆପଣ ଜାଣିଲେ ଆପଣଙ୍କ ଟିଚର୍ ପ୍ରୋଫାଇଲରେ ଆପଣଙ୍କ ଡାଟାକୁ କିପରି ଦେଖିବେ ଏବଂ ଅନ୍ୟ ଟିଚର୍ମାନଙ୍କ ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ କିପରି ସେମାନଙ୍କର ଡାଟାକୁ ମଧ୍ୟ ଦେଖିପାରିବେ ଏବଂ ଯଦି କିଛି ଭୁଲ ଭାଲ ଅଛି ତାକୁ କିପରି ଏଡ଼ିଟ୍ କରିବେ, ସେ ସମ୍ପର୍କରେ ଆମେ ଆପଣଙ୍କ ସହିତ ଇନଫର୍ମେସନ୍ ସେୟାର କରୁ। ତ ଯଦି ଆମର ଇନଫର୍ମେସନ୍ ଆପଣଙ୍କୁ ଉପାଦେୟ ହୋଇଥାଏ, ତ ନିହାତି ଭିଡ଼ିଓଟିକୁ ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟ ଟିଚର୍ମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଏଇଭଳି ନୂଆ ନୂଆ ଇନଫର୍ମେସନ୍ର ନୋଟିଫିକେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ନିଜେ ଅପଡ଼େଟ୍ ରହିପାରିବେ। ତ ଖୁବ୍ ଶୀଘ୍ର ଦେଖାହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।